ଲଗାଣ ବର୍ଷାରେ ବନ୍ୟା ଆଶଙ୍କା ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବିପଦ ସଂକେତ ଟପିଲା ବୈତରଣୀ। ଯାଜପୁର, ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ। କଥାରେ ତାଳମେଳ ନଥିବାରୁ କ୍ରାଇମବ୍ରାଞ୍ଚ କରୁଛି ଟେଷ୍ଟ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ତନାଘନା। ସ୍କାନରରେ ରିୟା। ଭାଇ ସୌଭିକଙ୍କୁ ମାରାଥନ ଜେରା, ବାପାଙ୍କୁ ନୋଟିସ୍। ଏପଟେ ଡ୍ରଗ୍ସ କାରବାରର ଖୋଳତାଡ଼ ଆରମ୍ଭ କଲା ଏନ୍ସିବି। ପୁଅକୁ ବିଷ ଦେଇ ଆସୁଥିବା ଅଭିଯୋଗ ଆଣିଲେ ସୁଶାନ୍ତଙ୍କ ବାପା। ରାଜ୍ୟରେ ରେକର୍ଡ 3384 କରୋନା ପଜିଟିଭ, ଗଲା ଆଉ 7 ଜୀବନ। 90,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଦିନକରେ ଗଡ଼ିଲା 1023 ମୁଣ୍ଡ, 75,760 ଆକ୍ରାନ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଇଇ ଓ ନିଟ୍ ପରୀକ୍ଷା ସ୍ଥଗିତ ରଖିବା ନେଇ ଆଲୋଚନା। କରୋନା ଓ ରାଜ୍ୟରେ ବନ୍ୟା ପରିସ୍ଥିତି ଦୃଷ୍ଟିରୁ ସ୍ଥଗିତ ରଖିବାକୁ ନିବେଦନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ପରୀକ୍ଷା ସପକ୍ଷରେ ଛାତ୍ରଛାତ୍ରୀ। ଏବଂ ଫ୍ୟାନ୍କୁ ଖୁସି ଖବର ଦେଲେ ବିରୁଷ୍କା। 2021 ଜାନୁଆରୀରେ ବାପା ମା ହେବେ ବିରାଟ ଓ ଅନୁଷ୍କା। ଟ୍ୱିଟ୍ କରି କହିଲେ 2ରୁ 3 ହେବୁ। ସୋସିଆଲ ମିଡିଆରେ ଛୁଟୁଛି ଶୁଭେଚ୍ଛା।